ଇଏ ବଦଳି ଯାଇଛି। ୟାର ନେଚର, ଲଭ୍, କେୟାର ସବୁ କିଛି ବଦଳି ଯାଇଛି। 2 ବର୍ଷ ଭିତରେ ଇଏ ପୁରାପୁରି ଚେଞ୍ଜ ହେଇଯାଇଛି। ୟା ମନରେ ନା ତମ ପାଇଁ ଭଲ ପାଇବା ଅଛି, ନା ଏ ଘର ପାଇଁ କିଛି ବି ଚିନ୍ତା। She has changed.
ମୁଁ ବଦଳିବାକୁ ବାଧ୍ୟ ହେଇଛି। ତ ଘୃଣା ମତେ ବଦଳେଇ ଦେଇଛି। ବରଂ ଜେଜେମାଙ୍କୁ ଛାଡ଼ିଦେଲେ ତମେ ସମସ୍ତେ ମିଶିକି ମୋ ସହିତ ଖେଳିଛ। ମୁଁ ତମକୁ, ନତାଶାକୁ, ତମ ନାନାଙ୍କୁ, ଜୟକୁ, ଶାଲିନୀକୁ ପ୍ରଶ୍ନ ପଚାରିବା କଥା ଯେ ମୁଁ ତମମାନଙ୍କର କଣ କ୍ଷତି କରିଥିଲି ଆଉ ମୋ ସହିତ ତମମାନଙ୍କର ସବୁ କଣ ଶତ୍ରୁତା ଥିଲା। ମୁଁ ଆସିକି ତମକୁ କଣ କହିବି? ଏଇଆ କି thank you so much, ତମେ ମୋ ସହିତ ଯାହା ସବୁ କରିଛ ନା ସେଥିପାଇଁ thank you.
Please please ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ପ୍ଲିଜ ଛାଡ଼ନ୍ତୁ ମତେ। ଓ ଗଡ୍, ମତେ ଏଠୁ ଜଲ୍ଦି ବାହାରି ଯିବାକୁ ହବ। ଏପଟେ ତ ରାସ୍ତା ନାହିଁ, ମୁଁ ଆଉ କୋଉ ପଟେ ଯିବି? ଏମାନେ ତ ଜୟର ଗୁଣ୍ଡା, ମତେ ଅନ୍ୟ ରାସ୍ତା ଦେଖିବାକୁ ପଡ଼ିବ। ଜୟର ଗୁଣ୍ଡା ତ ଚାରିପଟେ ଘେରି ଯାଇଛନ୍ତି, ମୁଁ କୋଉ ରାସ୍ତାରେ ଯିବି ବୁଝିପାରୁନି। ଦିଦି କେମିତି ଥିବେ? ତାଙ୍କ ପାଖରେ ମୋତେ ଯେମିତି ହେଲେ ପହଞ୍ଚିବାର ଅଛି, ହେଲେ ଏବେ ଏଇଠି ଲୁଚି ଯାଉଛି।
ଆରେ ଭାଇ, ଏ ଯାହା କରୁଛି କିଛି ବି ଠିକ୍ କରୁନି। ଆରେ ଯଦି ଗୋଟେ ଝିଅର ଇଚ୍ଛା ନାହିଁ, ତାକୁ ଜୋର କରି ବାହା ହେବାଟା ବହୁତ ବଡ଼ ଭୁଲ।
ଭାଇ, ସେ ଲୋକକୁ ମୁଁ କଥା ହେଉଥିବାର ଶୁଣିଥିଲି। କାହାକୁ ଗୋଟେ ଫୋନରେ ସେ କହୁଥିଲା ବାହାଘର ପରେ ସେ ଝିଅର ଜୀବନଟା ନର୍କ ବନେଇଦେବ।
ଏମାନେ ଜୟର ଭଡ଼ାଟିଆ ଗୁଣ୍ଡା ସତ, କିନ୍ତୁ ଏତେ ବି ଖରାପ ନୁହନ୍ତି। ଏଠୁ ବାହାରିବାରେ ଏମାନେ ହୁଏତ ମୋତେ ହେଲ୍ପ କରିପାରିବେ।
ଏବେ ସେ ଝିଅର ଭାଗ୍ୟରେ ଯାହା ଲେଖା ଥିବ ସେୟା ହିଁ ହେବ, ଆମେ ଚାହିଁଲେ ବି କିଛି କରିପାରିବାନି।
ଆରେ ଭାଇ, କାମ କରିବା ପାଇଁ ବସ୍ ଆମକୁ ଟଙ୍କା ଦେଉଛି।
ହଁ, ସେ କଥା ତ ଠିକ୍, ହେଲେ ବସ୍ ଆମକୁ ଯାହା ବି କହିବେ ଆମେ ସେମିତି କରିବା।
ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୁଁ ଅସହାୟ ଥିଲି।
ତୁ ଅସହାୟ ନୁହଁ, ତୁ ଚାଲାକ ଥିଲୁ। ଆଉ ବେଶୀ ଚାଲାକ ହେଲେ ନା ପରିଣାମ ଠିକ ଏମିତି ହୁଏ। ସତ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସବୁ କିଛି ଆପେ ଆପେ ସାମ୍ନାକୁ ଆସିଛି। ଆଉ ଆଜି ଅମ୍ବିକାର ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ମୁଁ ଠିକ କହୁଥିଲି, ଆଉ ଆଜି ପ୍ରୁଫ୍ ବି ହେଇଗଲା। ଇଏ ଅମ୍ବିକା ନୁହଁ, ଇଏ ହେଉଛି ମୁକ୍ତି।
ଅନଷ୍ଟେବଲ, ମତେ ମେଣ୍ଟାଲ ଆସାଇଲମ୍ ଯିବା ଦରକାର। ହଁ ଜେଜେମା, ତମେ ମତେ କହୁଥିଲ ନା, ଏବେ ତମେ ମତେ କୁହ, ମତେ ମେଣ୍ଟାଲି ଆସାଇଲମ୍ ଯିବା ଦରକାର ନା ଆପଣମାନେ ଯିବା ଦରକାର? ଏ ଝିଅ ତମମାନଙ୍କୁ ମୂର୍ଖ ବନଉଥିଲା ଆଉ ତମେ ମାନେ ମୂର୍ଖ ବନି ଚାଲିଥିଲ। ଆଉ ଏଇଠି ତମେ ବି ମତେ କହୁଥିଲ ନା ଟ୍ରିଟମେଣ୍ଟ କରେଇବା ପାଇଁ, ହେଲେ କଣ ହେଲା? ଶକ୍ ହେଇଗଲ ନା? ଏବେ ତମେ ମତେ କୁହ, ଏ ମିଛେଇ ଆଉ ଧୋକେବାଜ ଝିଅ ପାଇଁ ତମେ କଣ କହିବ? ଏବେ ତ ମାନିଯାଅ ଏଇଠି, ମୁଁ ତମ ଲାଇଫ ପାଇଁ ପରଫେକ୍ଟ ଥିଲି, ସବୁବେଳେ ସଚ୍ଚୋଟ ଆଉ ତମକୁ ସାଥ ଦେଇ ଆସିଥିଲି। ମୁଁ ତମକୁ ଭଲ ପାଉଛି ଆଉ ତମର କେୟାର କରୁଛି। ହୁଏତ ତମେ ମୋ ସହିତ ଯେତେ ବି ଭୁଲ କରିଛ, ମତେ ଯେତେ ଗାଳି ଦେଇଛ, କିନ୍ତୁ ମୁଁ ସବୁବେଳେ ତମ ପାଇଁ ଭଲ କରି ଆସିଛି ଏଠି, କାହିଁକି ନା ଆମ ଦି ଜଣଙ୍କ ସମ୍ପର୍କ ସତ ଥିଲା and I proved it. ମୁଁ ପୂର୍ବରୁ ଯୋଉ ନତାଶା ଥିଲି ଆଜି ବି ସେଇ ନତାଶା ହେଇକି ଅଛି, କିନ୍ତୁ ଏ ଝିଅ ଯେ ତମ ଆଗରେ ଛିଡ଼ା ହେଇଛି ନା, ଇଏ ତମ ୱାଇଫ ମୁକ୍ତି ନୁହଁ। ଇଏ ବଦଳି ଯାଇଛି, ୟାର ନେଚର, ଲଭ୍, କେୟାର ସବୁ କିଛି ବଦଳି ଯାଇଛି। 2 ବର୍ଷ ଭିତରେ ଇଏ ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ନୂଆ ମୁକ୍ତି ହେଇକି ସମସ୍ତଙ୍କ ସାମ୍ନାକୁ ଆସିଛି। ୟା ମନରେ ନା ତମ ପାଇଁ ଭଲ ପାଇବା ଅଛି ନା ଏ ଘର ପାଇଁ କିଛି ବି ଚିନ୍ତା। She has changed.
I haven't changed. ମୁଁ ବଦଳିବାକୁ ବାଧ୍ୟ ହେଇଛି। ତୋ ଘୃଣା ମତେ ବଦଳେଇ ଦେଇଛି। ତୁ ମତେ ସହି ପାରୁନଥିଲୁ ନା ସହି ପାରୁଥିଲୁ ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କକୁ, ନା ଆମ ଭଲ ପାଇବା ନା ଆମ ଖୁସି, ତୁ କିଛି ବି ସହି ପାରୁନଥିଲୁ। ଆଉ ଯଦି ମୋ ନେଚର, ମୋ ଲଭ୍, ମୋ କେୟାର, ମୋ ବିହେଭିୟର ସବୁ ବଦଳି ଯାଇଥାନ୍ତା ନା, ତାହେଲେ ମୁଁ ତମ ଦି ଜଣଙ୍କ ରିଲେସନଠୁ କେବେ ବି ଦୂରେଇ ନଥାନ୍ତି। ଆଦିଙ୍କଠୁ ସମ୍ପର୍କ କାଟିକି ଦୂରେଇ ଯିବା ପାଇଁ ତୁ ହିଁ ମତେ ବାଧ୍ୟ କରିଥିଲୁ, କାହିଁକି ନା ତୋ ସମ୍ପର୍କରେ ସ୍ୱାର୍ଥ ଥିଲା ନତାଶା, ସ୍ୱାର୍ଥ। ଆଉ ଆମ ଦି ଜଣଙ୍କ ସମ୍ପର୍କରେ ପବିତ୍ରତା ଥିଲା। ଆଉ ତୁ ଆମ ଦି ଜଣଙ୍କ ପବିତ୍ର ସମ୍ପର୍କକୁ ମଜାକ ବନେଇଦେଲୁ। ଭୁଲ ମୁଁ କେବେ ବି ନଥିଲି, ତୁ ଥିଲୁ ତୁ।
ତମେ ମୋ ଲାଇଫକୁ ମଜାକ ବନେଇ ଦେଇଛ ମୁକ୍ତି। କୁହ ମତେ, ମୋ ସହିତ ଏମିତି କ'ଣ ପାଇଁ କଲ? ମୁଁ ତମକୁ କେତେ ଭଲ ପାଉଥିଲି ମୁକ୍ତି, କିନ୍ତୁ ମୋ ଫିଲିଙ୍ଗସ୍, ମୋ ଭଲ ପାଇବାକୁ ମଜାକ ବନେଇଦେଲ। ଏ ଫିଲିଙ୍ଗସ୍ ଆଉ ଭଲ ପାଇବା ସହିତ ଖେଳି ଆସୁଥିଲ।
ସହିତ କିଛି ବି ଖେଳ ଖେଳିନି, ବରଂ ଜେଜେମାଙ୍କୁ ଛାଡ଼ିଦେଲେ ତମେ ସମସ୍ତେ ମିଶିକି ମୋ ସହିତ ଖେଳିଛ। ଆଉ ଗୋଟେ କଥା, ତମେ ମତେ କଣ ପ୍ରଶ୍ନ ପଚାରୁଛ? ହଁ, ମୁଁ ତମକୁ ପ୍ରଶ୍ନ ପଚାରିବା କଥା ଯେ ମୁଁ ତମର କଣ କ୍ଷତି କରିଥିଲି। ମୁଁ ତମକୁ, ନତାଶାକୁ, ତମ ନାନାଙ୍କୁ, ଜୟକୁ, ଶାଲିନୀକୁ ପ୍ରଶ୍ନ ପଚାରିବା କଥା ଯେ ମୁଁ ତମମାନଙ୍କର କଣ କ୍ଷତି କରିଥିଲି ଆଉ ମୋ ସହିତ ତମମାନଙ୍କର ସବୁ କଣ ଶତ୍ରୁତା ଥିଲା। ମୁଁ ତ କେବଳ ଛୋଟିଆ ମିଛଟେ କହିଥିଲି, ଏମାନଙ୍କ ଭୁଲ ସାମ୍ନାରେ ମୋ ଭୁଲ କିଛି ବି ନୁହଁ। ମୁଁ ଏମାନଙ୍କର କିଛି ବି କ୍ଷତି କରିନଥିଲି, କିନ୍ତୁ ଏଇମାନେ ମୋର ସବୁ କିଛି ଶେଷ କରିଦେଲେ। ଆଉ ତମେ ମତେ କଣ ପଚାରୁଛ? ହଁ, ନିଜକୁ ପଚାର, ପଚାର ଏ ନତାଶାକୁ, ପଚାର ତମ ନାନାକୁ, ସେମାନେ ସମସ୍ତେ ମିଶିକି ମୋ ସହ କଣ ସବୁ କରିଛନ୍ତି।
ମୁକ୍ତି, ଯଦି ଏମାନେ ଭୁଲ କରିଛନ୍ତି ତାହେଲେ ଏମାନଙ୍କ ପାଇଁ ମତେ କଣ ପାଇଁ ଦଣ୍ଡ ଦେଲ? ତମକୁ ଭଲ ପାଉଥିଲି, ତମେ ମତେ କଣ ପାଇଁ ଧୋକା ଦେଲ? ତମେ ଚାଲିଗଲା ପରେ ମୁଁ ଭାବୁଥିଲି ମୋ ମୁକ୍ତି ଏ ଦୁନିଆରେ ନା, ତାଙ୍କ ବିନା ମତେ ବଞ୍ଚିବାକୁ ପଡିବ। କିନ୍ତୁ ମୋ ମୁକ୍ତି ମୋ ଆଖି ସାମ୍ନାରେ ଥିଲେ। ଅମ୍ବିକା ସାଜି ମତେ ଧୋକା ଦେଇ ଆସୁଥିଲ ତମେ। ମୁଁ ତମକୁ କେତେ ଥର ପଚାରିବା ପାଇଁ ଚେଷ୍ଟା କରିଛି, ତମେ ମୋ ମୁକ୍ତି କି ନାହିଁ। ତମେ ମତେ ସବୁବେଳେ ମିଛ କହି ଆସିଛ। ଏମିତି କଣ ପାଇଁ କରୁଥିଲ? ମୁଁ ଏମିତି କି ଭୁଲ କରିଥିଲି? ତମେ କୋଉ ଭୁଲ ପାଇଁ ମୋ ଉପରେ ଏମିତି ପ୍ରତିଶୋଧ ନଉଛ? Please speak up. କୁହ ମୁକ୍ତି, କୁହ।
ତମେ କୁହ, ମୁଁ ତମକୁ ଆସିକି କେମିତି କହିଥାନ୍ତି ଯେ ତମ ଉପରୁ ମୋର ବିଶ୍ୱାସ ଉଠି ଯାଇଥିଲା। ମୁଁ ଆସିକି ତମକୁ କଣ କହିଥାନ୍ତି? ଏଇଆ କି thank you so much, ତମେ ମୋ ସହିତ ଯାହା ସବୁ କରିଛ ନା ସେଥିପାଇଁ thank you. ନା ତମକୁ ଆସିକି ଏଇଆ କହିଥାନ୍ତି ଯେ ଏଇ ନତାଶା ମୋ ସହିତ ଯାହା ସବୁ କରିଛି ନା ସେଇଥିପାଇଁ ମୁଁ ଚିରଋଣୀ। ନା ତମ ପାଖକୁ ଆସିକି ତମ ସୋ କଲ୍ଡ ନାନାଙ୍କର ଗୁଣଗାନ କରିଥାନ୍ତି ଯେ ସେ ମୋ ସହିତ କେତେ ବଡ ବିଶ୍ୱାସଘାତକତା କରିଛନ୍ତି। କେବଳ ତମ ନାନା କଣ ପାଇଁ, ତମେ ବି ମତେ ଧୋକା ଦେଇଛ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ ତମକୁ ଧୋକା ଦଉଛି, ତମେ ଏମିତି ଭାବିବି କେମିତି ପାରିଲ? ଛାଡ଼ ମୁକ୍ତି, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ମତେ ବାସ୍ ଗୋଟେ କଥା ଜାଣିବାର ଅଛି, ତମେ ମୋ ସହିତ ଯାହା ବି କିଛି କଲ, ତମକୁ ଟିକେ ବି ଖରାପ ଲାଗୁଛି କି ନାହିଁ?
ନାହିଁ। ଆଉ ତୁ ଚୁପଚାପ କହ ରିଧି କୋଉଠି ଅଛି, ଜୟ ତାକୁ କୋଉଠିକି ନେଇକି ଯାଇଛି ଆଉ କୋଉଠି ତାକୁ ବାହା ହଉଛି। ଦେଖ ନତାଶା, ମୁଁ ରିଧିର ଲାଇଫକୁ ଏମିତି ବର୍ବାଦ ହବାକୁ ଦେଇପାରିବିନି। ଆଉ କିଛି ବି ହେଇଯାଉ, ଏ ବାହାଘରକୁ ମୁଁ ବନ୍ଦ କରିକି ରହିବି। ଚୁପଚାପ କହ ରିଧି କୋଉଠି ଅଛି।
ଆରେ ମା,
ଶାଲିନୀ, ଜେଜେମାକୁ ସମ୍ଭାଳ। ଆକ୍ଚୁଆଲି ଇଏ ମୁକ୍ତିକୁ ନେଇକି ବହୁତ ଇମୋସନାଲ ଅଛନ୍ତି, ଭୁଲ ଠିକ କିଛି ବି ବୁଝିପାରୁନାହାନ୍ତି। ଯଦି ମୁକ୍ତି ଏବେ 100 ଲୋକକୁ ମାରି ବି ଦିଏ ନା, ତାପରେ ବି ସେ ମୁକ୍ତିକୁ ଭଲ ଆଉ ନିର୍ଦ୍ଦୋଷ ବୋଲି କହିବେ।
ମୋ ହାତ ଛାଡ଼, ମତେ ମୋ ସୁନ୍ଦରୀ ପାଖକୁ ଯିବାକୁ ଦେ।
ଜେଜେମା, ଜେଜେମା, ଆପଣଙ୍କ ସୁନ୍ଦରୀ ଏବେ ମୁକ୍ତି ହେଇକି ନାହିଁ, ଯାହାକୁ ଯାଇକି ଆପଣ ହକ୍ କରିବେ। ସିଏ ଏବେ ଫାଶୀ ଦଉଡ଼ି ସାଜି ସାରିଛି।
ଛାଡ଼, ଛାଡ଼ ମୋ ହାତ, ଛାଡ଼।
ଜେଜେମା, ମୁଁ ଜମା ବି ଛାଡ଼ିବିନି, ରୁହ।
ଶାଲିନୀ, ଏନଫ୍! ଜେଜେମାଙ୍କ ହାତ ଧରିବା ପାଇଁ ତମର ସାହସ କେମିତି ହେଲା? ଆଉ ନତାଶା, ତମେ ଜେଜେମାଙ୍କ ବିଷୟରେ ଏମିତି କହୁଛ, ତମକୁ ଟିକେ ଖରାପ ଲାଗୁନି? ବେଳେ ବେଳେ ତ ଲାଗୁଛି ତମ ଉପରେ ବିଶ୍ୱାସ କରିକି ମୋ ଲାଇଫର ସବୁଠୁ ବଡ଼ ଭୁଲ କରିଛି।
ଏଠି ତମେ
Shut up!
ମୋ ସୁନ୍ଦରୀ, ମୋ ସୁନ୍ଦରୀ କେବେ ବି ବଦଳି ପାରିବନି। ଇଏ ହିଁ ମୋ ସୁନ୍ଦରୀ, ସୁନ୍ଦରୀ।
ୟା ପୂର୍ବରୁ ବେଶୀ କନଫ୍ୟୁଜନ ହଉ, ମୁଁ ଏବେ ହିଁ ସମସ୍ତଙ୍କ କନଫ୍ୟୁଜନ ଦୂର କରିଦଉଛି। ତୁ ଗୋଟେ କାମ କର, ତୁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ କନଫେସ୍ କର କି ତୁ ହିଁ ମୁକ୍ତି, ତୁ ଅମ୍ବିକା ଚୌଧୁରୀ ନୁହଁ। କହ।
ଫାଷ୍ଟ ତୁ ମତେ କହ ରିଧି କୋଉଠି ଅଛି, ଜୟ ତାକୁ କୁଆଡେ ନେଇକି ଯାଇଛି ଆଉ ଦିଦି କେମିତି ଅଛି ସେଇ କଥା ମତେ କହ।
ରିଧି ଆଉ ଦିଦି କୋଉଠି ଅଛନ୍ତି ତୁ ଜାଣିବାକୁ ଚାହୁଁଛୁ ନା? ତାହେଲେ ତତେ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ତୋ ସତ କହିବାକୁ ପଡ଼ିବ। ଆଉ ତତେ କହିବାକୁ ପଡ଼ିବ ତୁ ଅମ୍ବିକା ଚୌଧୁରୀ ନୁହଁ, ତୁ ହଉଛୁ ମୁକ୍ତି। ଆରେ ୟାର ପ୍ଲିଜ ମୁକ୍ତି, ଜଲ୍ଦି କହ। ତୁ ଏପଟେ ଲେଟ୍ କଲେ ଜୟ ସେପଟେ ରିଧିକୁ ବାହା ହେଇଯିବ। ହଉ ଦିଦି, ତା କଥା ତ ମୁଁ ବି ଜାଣିନି ତାର କ'ଣ ହବ।
ନତାଶା, ତୁ ଏମିତି ଜିଦ୍ କାଇଁ କରୁଛୁ? ସୁନ୍ଦରୀ ତ ପୂର୍ବରୁ କହିସାରିଛି ନା ଇଏ ହିଁ ମୁକ୍ତି, ତାହେଲେ ଏମିତି ବାରମ୍ବାର ପଚାରିବାର ମାନେ କଣ ଅଛି?
ମୁଁ ଚାହୁଁଛି ୟାର ସବୁ କନଫେସନ ଭଲରେ ରେକର୍ଡ ହେଇଯାଉ, ଆଉ ଆପଣମାନେ ବି କ୍ଲିୟର ହେଇଯିବେ ନା ଇଏ ଯାହା କହୁଛି ସବୁ ସତ କହୁଛି। ଇଏ ହିଁ ମୁକ୍ତି, ଗାୟତ୍ରୀ ଦେବୀଙ୍କ ଝିଅ ଅମ୍ବିକା ଚୌଧୁରୀ ନୁହଁ। ମୁଁ ଏସବୁ ଏଇଥିପାଇଁ କରିବାକୁ ଚାହୁଁଛି କାହିଁକିନା ପରେ ଇଏ ଯେମିତି ନିଜ କଥାକୁ ବଦଳେଇ ନ ଦିଏ।
କହିବ ମୁଁ ଏସବୁ କହିନଥିଲି, ଅଲଗା କିଛି କହିଥିଲି। ଇଏ ଏବେ ବହୁତ ସ୍ମାର୍ଟ ହେଇଯାଇଛି। ଷ୍ଟେଟମେଣ୍ଟ ବଦଳେଇବା ୟା ପାଇଁ କିଛି ବଡ଼ କଥା ନୁହେଁ। ଆଉ ଏଇଥିପାଇଁ ତ ମତେ ପୁଣି ଥରେ ୟା କନଫେସନ୍ ଦରକାର। ଚାଲ ମୁକ୍ତି, ପୁଣି ଥରେ କନଫେସ୍ କର, ତାପରେ ମୁଁ ତତେ କହିବି ଜୟ ରିଧିକୁ କୁଆଡ଼େ ନେଇକି ଯାଇଛି। କମ୍ ଅନ୍, ଜଲ୍ଦି କହ, ଲେଟ୍ ହଉଛି। ଦେଖ, ତୁ ତ ଜାଣିଛୁ ନା ଜୟ ଚାହିଁଲେ କିଛି ବି କରିପାରେ। ତା ମୁଣ୍ଡ ଖରାପ ହେଲେ ସାୟଦ ସେ ତାକୁ ଉପରକୁ ବି ପଠେଇ ପାରେ। ଆଉ ରିଧି ସହିତ ସେ ବାହା ନ ହେଇକି ବି।
ନତାଶା, ତୁ ଝିଅ ନାଁରେ ସଂସାର ପାଇଁ ଗୋଟେ କଳଙ୍କ। ଆଉ କେତେ ତଳକୁ ଖସିବୁ ତୁ? ହଁ, ଛି। ଶୁଣ, ଚୁପଚାପ କହ, ସେମାନେ ଏବେ କୋଉଠି ଅଛନ୍ତି କହ।
ନତାଶା, ଚୁପଚାପ କୁହ ରିଧି କୋଉଠି ଅଛନ୍ତି?
ଏ ଭାଇ, ତୋର କ'ଣ ହେଲା?
କିଛି ନାହିଁ, ମୋ ବ୍ୟାଗ୍ଟା ରଖିଥିଲି ତ ଖୋଜୁଥିଲି।
ଏଇ ବ୍ୟାଗ୍।
ହଁ, ଏବେ।
ଚୁପଚାପ କୁହ ରିଧି କୋଉଠି ଅଛନ୍ତି?
ସବୁ କିଛି କହିଦେବି ଏଠି। ଦିଦି ରିଧି କୋଉଠି ଅଛନ୍ତି, ଜୟ କୋଉଠି ଅଛି, ସେମାନେ କୋଉଠି ବାହା ହଉଛନ୍ତି, ସବୁ କିଛି କହିଦେବି। ମୁଁ ଚାହିଁଲେ ବାହାଘର ବି ଅଟକେଇ ଦେବି ଏଠି, କିନ୍ତୁ ଇଏ ବାସ୍ ପୁଣି ଥରେ କନଫେସ୍ କରିଦଉ କି ଇଏ ହଉଛି ମୁକ୍ତି। ଏତିକି କହିଦଉ ଆଉ ରିଧିକୁ ବଞ୍ଚେଇ ଦଉ। Mukti, don't waste your time. ମୁଁ ତତେ ଯାହା ଯାହା ପଚାରୁଛି ସବୁ ସତ ସତ କହ, ନହେଲେ ଜୟ ତାକୁ ଟର୍ଚର କରି କରି ତା ଅବସ୍ଥା ପୁରା ଖରାପ କରିଦେବ।
ନତାଶା, ରିଧି ଆଉ ମିସ୍ ରାଗିନୀଙ୍କୁ କିଛି ବି ନ ହେବା ଦରକାର। ଚୁପଚାପ କୁହ ଜୟ ତାଙ୍କୁ ନେଇକି ଯାଇଛି। Just tell me.
ମୁଁ ସବୁ ସତ କହିବି ଏଠି, କିନ୍ତୁ ୟାକୁ କୁହ ଇଏ କନଫେସ୍ କରିବ ଇଏ ମୁକ୍ତିରୁ ଅମ୍ବିକା କେମିତି ହେଲା, ୟା ପଛରେ କ'ଣ ସିକ୍ରେଟ ଅଛି, ମୁଁ ସବୁ କିଛି ଜାଣିବାକୁ ଚାହୁଁଛି।